ମୋ ନାଁ ହେଉଛି ପ୍ରତାପ କୁମାର ନାୟକ। ମୁଁ ଅଖିଳ ଭାରତ କିଷାନ ସଭାର ରାଜ୍ୟ ସମ୍ପାଦକ ଅଛି। ଆଉ ମୋ ବାପା ଦୁର୍ଯ୍ୟୋଧନ ନାୟକ। ସେ ଆମ ଗ୍ରାମ ହେଉଛି ଗ୍ରାମ ପୋଷ୍ଟ ମାଣିକପୁର, ବ୍ଲକ ଭରାକୋଟ, ଥାନା ବଡ଼ଗଡ଼। ଆଉ ମୋ ବାପା ଡାକ ବିଭାଗରେ କାର୍ଯ୍ୟରତ ଥିଲେ ଆଉ ବହୁତ ଦିନ ଧରି ଲୋକଙ୍କ ସେବା କରି ଆସିଥିଲେ ଡାକ ବିଭାଗରେ। କିନ୍ତୁ ଯେତେବେଳେ ତାଙ୍କର ଗତକାଲି 28 ତାରିଖରେ ସନ୍ଧ୍ୟା 4 ଘଣ୍ଟା ସମୟରେ ଦେହାନ୍ତ ହେଲେ, ଦେହାନ୍ତ ହେବା ପରେ ମୁଁ ସେ ଶବକୁ ନେଇ ମେଡିକାଲ କଲେଜକୁ ଦାନ କରିବାକୁ ନିଷ୍ପତ୍ତି ନେଲି। ଏଇଟା ମୋ ସ୍ୱଇଚ୍ଛାରେ, ବାପାଙ୍କ ଇଚ୍ଛା ଥିଲା। ଯେହେତୁ ବାପା ମରିବା ପୂର୍ବରୁ କହିଥିଲେ, ମୋ ଶବକୁ ଦାହ କରିବୁନୁ, ମୋ ଶବକୁ ସମାଜ କଲ୍ୟାଣ କାମରେ ଲଗେଇବୁ, ତାଙ୍କର ସେ ଇଚ୍ଛା ଥିଲା। ତେଣୁ ମୁଁ ବହୁତ ଦୁଃଖିତ, ମର୍ମାହତ। ତଥାପି ଏ ସାମାଜିକ କାମକୁ ଆଗକୁ ବଢ଼େଇକି ଏ ମୋର ବାପାଙ୍କର ମର ଶରୀରକୁ ମେଡିକାଲ କଲେଜ ଦାନ କରିଛି, ଯାହାରି ଫଳରେ ମେଡିକାଲ କଲେଜ ବୈଜ୍ଞାନିକ ଟେକ୍ନୋଲୋଜି ହିସାବରେ ନୂତନ ଭାବରେ ଯେଉଁ ଶହ ଶହ ପିଲାମାନେ ପାଠ ପଢୁଛନ୍ତି, ମେଡିକାଲ କଲେଜରେ ପଢୁଛନ୍ତି। ଆଉ ଡାକ୍ତରୀ ହେବା ପାଇଁ ପ୍ରଥମ ବର୍ଷ ଯେଉଁ କି ଶବର ଆବଶ୍ୟକତା ଅଛି, ବଡ଼ିର ଆବଶ୍ୟକତା ଅଛି। ବର୍ତ୍ତମାନ ପାଇଁ ସେ ଯେତିକି ପରିମାଣର ବଡ଼ି ଆବଶ୍ୟକତା ଅନୁଯାୟୀ ବଡ଼ି ମିଳୁନି। ତେଣୁ ମୁଁ ସମାଜକୁ ଆୱାରନେସ୍ କରୁଛି ଆଉ ସମସ୍ତେ ଏଥିରେ କୌଣସି ଖରାପ ଜିନିଷ ନାହିଁ, ଗୋଟେ ଭଲ ଜିନିଷ। ତେଣୁ ମୁଁ ଆୱାରନେସ୍ କରୁଛି ସମସ୍ତ ବନ୍ଧୁମାନେ ଆଉ ଯେଉଁ ଶବକୁ ନଷ୍ଟ ନ କରିକିରି ମେଡିକାଲ କଲେଜକୁ ଦାନ କଲେ ଏଥିରେ ଆମ ହଜାର ହଜାର ପିଲା ପାଠ ପଢିକିରି ସମାଜର ମଙ୍ଗଳ କାମରେ ଲାଗିବ। ଶହ ଶହ ଲୋକଙ୍କର ଗୋଟେ ଭୟଭୀତ ଅଛି, ଧାରଣା ଅଛି, ଯେହେତୁ ବାପା ମାଙ୍କ ଶବକୁ ଦାହ କରିଦେଲେ ଆମ ପୂର୍ବପୁରୁଷ କୋପ ଦୃଷ୍ଟି କରିବେ ବା ଅଭିଶାପ ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଅବୈଜ୍ଞାନିକ। ଆଉ ତେଣୁକରି ଆଜିର ଦିନରେ ସଚେତନତାର ଆବଶ୍ୟକତା ଅଛି। ଲୋକଙ୍କ ଭିତରେ ସଚେତନତା ପହଞ୍ଚି ପାରୁନି। ତେଣୁ ଆମର ହେତୁବାଦୀ ମାନବବାଦୀ ସଂଗଠନ ମାନେ ଯୋଉ କି ଆଜିର ଏ ଆୱାରନେସ୍ ତିଆରି କରିଛନ୍ତି, ସେଥିରେ ସମସ୍ତେ ସେ ଜିନିଷକୁ ପଛକୁ ପକେଇକିରି ସମାଜର କଲ୍ୟାଣ ପାଇଁ, ବୈଜ୍ଞାନିକ ବିଜ୍ଞାନର ଉନ୍ନତି ପାଇଁ ଆମେ ଶବକୁ, ବିଭିନ୍ନ ପ୍ରକାର ଶବକୁ ଦାହା ବା ପୋଡ଼ି ନ କରିକିରି ଆମେ ଯଦି ସମାଜ ମଙ୍ଗଳ କାମରେ ଲଗେଇବା, ମେଡିକାଲ କଲେଜକୁ ଦାନ କରିବା, ତାହେଲେ ହଜାର ହଜାର ଡାକ୍ତର ଛାତ୍ରମାନେ ଏଥିରେ ଗବେଷଣା କରିବେ ଏବଂ ପାଠ ପଢିବେ, ଯାହାରି ଫଳରେ ଆମର ବୈଜ୍ଞାନିକ ପଦ୍ଧତି ଭାବରେ ଆମର ଜିଲ୍ଲାର ବା ଆମ ଦେଶର ଛାତ୍ରଛାତ୍ରୀ ଉନ୍ନତି ହେବେ। ସେ ବାପାଙ୍କର ଦେହାନ୍ତ ହେଲା ପରେ ମୁଁ ବହୁତ ଦୁଃଖିତ, ମର୍ମାହତ। ତଥାପି ଆଉ ବାପାଙ୍କର ମର ଶରୀର କ୍ଷତି ନ ଘଟିକି ନ ପଡ଼ିକି ଯୋଉ ସମାଜ କାମରେ ଲାଗିଲା, ସେଥିପାଇଁ ମୁଁ ବହୁତ ଗର୍ବିତ।